ଏବେ ଏବେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର, ବର୍ଷା ସମ୍ଭାବନା, ପାଗରେ ହେବ ପରିବର୍ତ୍ତନ, ବର୍ଷା ଚେତାବନୀ ଦେଲା ପାଣିପାଗ ବିଭାଗ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଏମିତି ଲାଟେଷ୍ଟ ଅପଡେଟ୍ ଦେଖିପାରିବେ। ଚାଲନ୍ତୁ, ଡେରି କରି ଆଜିର ଖବର ଉପରେ ନଜର ପକାଇବା। ପାଗରେ ହେବ ପରିବର୍ତ୍ତନ, ବର୍ଷା ଚେତାବନୀ ଦେଲା ପାଣିପାଗ ବିଭାଗ। ଉତ୍ତର ଭାରତରେ ଥଣ୍ଡା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଦିନର ଖରା ଯୋଗୁଁ ଆଶ୍ୱସ୍ତି ମିଳିଛି। ଏହି ଧରଣରେ ଏହି ମଧ୍ୟରେ ପାଣିପାଗ ବିଭାଗ ଚେତାବନୀ ଦେଇଛି, 29 ଜାନୁଆରୀ ଓ 1 ଫେବୃଆରୀରେ ଦୁଇଟି ଲଘୁଚାପ ଆସିବାକୁ ଯାଉଛି, ଯେଉଁଥିପାଇଁ ପାଣିପାଗର ମିଜାଜ ବଦଳିଯିବ। 29ରୁ 1 ଫେବୃଆରୀ ମଧ୍ୟରେ ଉତ୍ତର ପଶ୍ଚିମ ଭାରତରେ ବର୍ଷାର ସମ୍ଭାବନା ଅଛି। ଏହା ବ୍ୟତୀତ ତାମିଲନାଡ଼ୁ, ପଣ୍ଡୁଚେରୀ, କରାଇକଲ, କେରଳ, ମାହେ, ତଟୀୟ ଆନ୍ଧ୍ରପ୍ରଦେଶ, ଜୟନ, ରାୟଲସୀମା ଆଦିରେ ଆଗାମୀ 2 ଦିନରେ ବର୍ଷା ହୋଇପାରେ ମଧ୍ୟ କୁହାଯାଇଛନ୍ତି। ଗତ 24 ଘଣ୍ଟାରେ ପାଣିପାଗ କଥା ଯଦି କହିବା ତ ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବ ଶୀତର ଲହରୀ ଚାଲିଛି। ପୂର୍ବରୁ ୟୁପି, ଓଡ଼ିଶା, ଆସାମ, ମେଘାଳୟ ସହ ହିମାଳୟରେ ମଧ୍ୟ ପଶ୍ଚିମବଙ୍ଗ, ତ୍ରିପୁରାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ପାଣିପାଗ ପରିବର୍ତ୍ତନ କହିଛି ଯେ ଦୁଇଟି ନୂଆ ବାତ୍ୟା ଜାନୁଆରୀରୁ 1 ଫେବୃଆରୀ ମଧ୍ୟରେ ପାହାଡ଼ିଆ ରାଜ୍ୟ, 30 ଜାନୁଆରୀରୁ 1 ଫେବୃଆରୀ ଯାଏଁ ଉତ୍ତର ଭାରତ ମଇଦାନ ଅଞ୍ଚଳରେ ବର୍ଷା ହେବ। ଏହି ସମୟରେ ଉତ୍ତର ପଶ୍ଚିମ ଭାରତରେ ସର୍ବନିମ୍ନ ତାପମାତ୍ରା 5ରୁ 10 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି। ମଇଦାନ ଅଞ୍ଚଳରେ ଆଜି ସବୁଠୁ କମ୍ ତାପମାତ୍ରା 3.6 ଡିଗ୍ରୀ ସେଲସିୟସ୍ ରାଜସ୍ଥାନରେ ରେକର୍ଡ ରଖାଯାଇଛି। ଏହା ବ୍ୟତୀତ ଆଗାମୀ 2 ଦିନ ଯାଏଁ ପଶ୍ଚିମ ଓ ଉତ୍ତର ପଶ୍ଚିମକୁ ମଧ୍ୟ ଗତି କରିବ।